ସାଙ୍ଗମାନେ, welcome to my Biswajit blog channel. ମୁଁ ଆଜି ଦେଖିବାକୁ ଯାଉଛି ଆମ ଗାଁର ପରିସ୍ଥିତି କେଉଁଭଳି ଭାବେ ଶୋଚନୀୟ ଅଛି। ଆମେ ଯିବା, ଆମ ଗ୍ରାମର ପରିସ୍ଥିତି କେଉଁଭଳି ଭାବେ ଶୋଚନୀୟ ଅଛି ଆମେ ଦେଖିବା, ଚାଲନ୍ତୁ। ମୁଁ ଅଲରେଡ଼ି ଏବେ ସାଇକେଲ ଧରି ବାହାରି ସାରିଛି। ଚାଲନ୍ତୁ, ଆମ ଗ୍ରାମର ପରିସ୍ଥିତି କେଉଁଭଳି ଭାବେ ଶୋଚନୀୟ ଅଛି ଆମେ ଦେଖେଇବି, ଚାଲନ୍ତୁ। ଇଏ ହେଉଛି ଆମ ଗ୍ରାମର କେନାଲ। ଦେଖନ୍ତୁ, ଆମ ଗ୍ରାମର କେନାଲ କେଉଁଭଳି ଭାବେ, ଏ ଆମର ବିଲ କେଉଁଭଳି ଭାବେ ପାଣି ରହିଛି। ଆମର ଏଠି ସବୁ କେଉଁଭଳି ଭାବେ ପାଣି ରହିଛି ଦେଖନ୍ତୁ। ଆମ ଗାଁର ପ୍ରାକୃତିକ ଦୃଶ୍ୟ। ଏଠି ଗୋଟେ ଛେଳି ଚରୁଛି। ଚାଲନ୍ତୁ, ଆହୁରି ବହୁତ ବହୁତ ଭଲ ଜିନିଷ ଦେଖିବି, ଚାଲନ୍ତୁ, ଆଗକୁ ଚାଲନ୍ତୁ। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଆମ ଗାଁର ଅବସ୍ଥା ଦେଖେଇଦେବି। କିଛି ଧୈର୍ଯ୍ୟ ଧରି ଆପଣ ସମୟର ସହିତ ଅପେକ୍ଷା କରି ରହିଥାନ୍ତୁ। ମୁଁ ଆପଣମାନଙ୍କୁ କିଛି ସମୟ ପରେ ଆପଣମାନଙ୍କୁ ଆମ ଗ୍ରାମର ଅବସ୍ଥା ମୁଁ ଦେଖିବାକୁ ଯାଉଛି। ମୁଁ ଏବେ ଆସି ପହଞ୍ଚି ସାରିଛି ଆମ ଗାଁରେ। ଦେଖନ୍ତୁ, ମୁଁ କେଉଁ ଭଳିଆ, ଆମେ କେଉଁ ଭଳିଆ ଏବେ ଚଳି ଆସୁଛୁ। ଦେଖନ୍ତୁ, ଆମର କେଉଁ ଭଳିଆ ଏବେ ପରିସ୍ଥିତି। ଦେଖନ୍ତୁ, ରାସ୍ତା କଡ଼ରେ ପାଣି ସବୁ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ବି ଦେଖିପାରୁଥିବେ ଆପଣମାନେ କେଉଁ ଭଳି ଭାବେ ଖାଲ ରହିଛି। ଆସିଗଲା ଆମ ଘର। ଏବେ ଟିକେ ପାଣି ପିଇ ଦେଇକି ଆଉ ଗୋଟେ ଜାଗାକୁ ଯିବି ଦେଖିବା ପାଇଁ ଆପଣମାନଙ୍କୁ। ଏବେ କବାଟ ପକେଇବା, ଟିକେ ପାଣି ପିଇବା। ପାଣି ପିଇ ଦେଇକି ଏବେ ମୁଁ ପାଣି ପିଇ ସାରିଲିଣି। ଏବେ ଯିବା ଆଉ ଗୋଟେ ଜାଗା ଯିବା। ଆଉ ଗୋଟେ ଜାଗାରେ ଯିଏକି ୟା ଠାରୁ ବି ବହୁତ କଦର୍ଯ୍ୟ ରାସ୍ତା ଅଛି। ଆପଣମାନେ ଦେଖିବେ। ଆପଣମାନେ ଧୈର୍ଯ୍ୟର ସହିତ, ଅପେକ୍ଷାର ସହିତ ସମୟକୁ ୱେଟ୍ କରି ରୁହନ୍ତୁ। ମୁଁ ଆପଣଙ୍କୁ ଆହୁରି ଗୋଟେ ରାସ୍ତା ଦେଖେଇବି। ବାହାରି ଗଲେ ଏବେ ମୁଁ ଆମ ଘରୁ। ଚାଲନ୍ତୁ, ଆମେ ଯିବା। ଅପେକ୍ଷା କରି ରହିଥାନ୍ତୁ, ଆମେ ଯିବା ଆଉ ଗୋଟେ ଜାଗା। ପହଞ୍ଚିଗଲେ ଆମର ପ୍ରଥମ କେନାଲ ପାଖରେ। ଏ ଦେଖନ୍ତୁ, ଆମର ପ୍ରଥମ କେନାଲ ପାଖରେ ଥିବା ଆମର ପ୍ରଥମ ହନୁମାନ ମନ୍ଦିର। ଏଇଠି ଷ୍ଟାର୍ଟ ହେଉଛି ଆମର ଖରାପ ରାସ୍ତା। ଦେଖି ଚାଲନ୍ତୁ କେତେ ବାଟ ଆମର ଖରାପ ରାସ୍ତା, ୟାଠାରୁ ଆହୁରି ଶୋଚନୀୟ ଅଛି। ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବେ ରାସ୍ତାର ପରିସ୍ଥିତି ରହିଛି। ଆମେ ଏଇ ବାଟେ ଡେଲି ଯିବା ଆସିବା କରୁଛୁ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଏବେ ଘରକୁ ଯିବି। ବଟ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜମା ଏସବୁ ଜିନିଷ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବି ନିଶ୍ଚୟ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ବି ନିଶ୍ଚିନ୍ତ କରିବେ। ଆଉ ରହୁଛି, ଟେକ୍ କେୟାର, ଧନ୍ୟବାଦ। ଆପଣମାନେ ଚ୍ୟାନେଲକୁ ସପୋର୍ଟ କରିଥିବାରୁ